ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ
ନମସ୍କାର ମ୍ୟାମ୍।
Biswajit, ready?
ଆଜ୍ଞା।
ଆକ୍ସନ୍.
ପ୍ରୀତି, ତମେ ଏଠି ପୁଣି ଏ ଅବସ୍ଥାରେ? ପ୍ରୀତି, ଏଠି ତମେ କେମିତି ଆସିଲ? ଓଫ୍, ମୁଁ ତ ଭୁଲି ଯାଇଛି ତମକୁ ତ ଏଠିକି ମୁଁ ଆଣିଛି। କଷ୍ଟ ହେଉଛି ନା? ଆଁ, ମୋତେ ବି ହେଇଥିଲା ଏମିତି କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ଯେବେ ତୁ ସମସ୍ତଙ୍କ ସାମ୍ନାରେ କହିଥିଲୁ ବାପା ମାଆଙ୍କ ଠିକଣା ନାହିଁ, ଖାନଦାନର ଠିକଣା ନାହିଁ, ଆଉ ମୋତେ ବାହାବାର ସ୍ୱପ୍ନ ଦେଖୁଛି ଇଏ। ଆବେ ହେଇ, ଯେତେବେଳେ ମୋ ସହିତ ଏ ପାର୍କକୁ ସେ ପାର୍କ ବୁଲୁଥିଲୁ, ସେତେବେଳେ ତ ମୋ ବାପାଙ୍କ ଠିକଣା ରଖିନଥିଲୁ, ସେତେବେଳେ ତ ଏ ଖାନଦାନ ତୋ ମୁଣ୍ଡରେ ନଥିଲା। ଯେତେବେଳେ ବାପା ତୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍ ଠିକ୍ କରିଦେଲା, ସେତେବେଳେ ତୁ ମୋତେ ଘୃଣା କରିବା ଆରମ୍ଭ କରିଦେଲୁ। ପାଗଳ ଭଳି ଭଲ ପାଉଥିଲି ମୁଁ ତୋତେ, ତୋ ପାଇଁ ନିଜ ଜୀବନ ବି ଦେଇପାରିଥାନ୍ତି, ହେଲେ ତୁ ମୋ ଫିଲିଙ୍ଗସର ମଜାକ ଉଡ଼େଇଲୁ। ଆଉ କ'ଣ କହୁଥିଲୁ ସେଦିନ? ହଁ, କ'ଣ କହୁଥିଲୁ? ତୁ ଗୋଟେ ଡରକୁରାଟା, ତୁ ଗୋଟେ ମାଛିକି ବି ମାରିପାରିବୁନି। ତାପରେ ତୋ ବାପା ମରିଗଲା। ତୁ ଜାଣିବାକୁ ଚାହୁଁଛୁ ନା ତୋ ବାପାକୁ କିଏ ମାରିଛି? ମୁଁ ତାକୁ ଜାଣିଛି, ବେଶ ଭଲସେ ଜାଣିଛି। ମୋତେ ବି ରାଗ ଲାଗୁଛି, ବହୁତ ରାଗ ଲାଗୁଛି। ଇଚ୍ଛା ହେଉଛି ତାକୁ ତା ଘରେ ତଣ୍ଟି ଚିପି ବେଶୀ ମାରିଦେବାକୁ, ହେଲେ କ'ଣ କରିବି, ନିଜେ ତାକୁ ନିଜକୁ ମାରିପାରିବିନି ନା। ଏଇ ତୁ କାନ୍ଦିନି, ମୁଁ ତୋତେ ମାରିବିନି, ମୁଁ ତୋତେ ଭଲ ପାଏ, ତୋ ଦେହରେ ଧୂଳିଟା ବି ପଡ଼ିବାକୁ ଦେବିନି। ମୁଁ କ'ଣ କରିବି କହିଲୁ? ସେ ବୁଢ଼ାକୁ ଯେତେ ବୁଝେଇଲି ବୁଢ଼ା ମାନିଲାନି। ମୁଁ ତାକୁ କହିଲି, ଦେଖନ୍ତୁ ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ଭଲ ପାଏ, ତାକୁ ବାହା ହେବାକୁ ଚାହୁଁଛି। ବୁଢ଼ା କ'ଣ କହୁଛି? ମୁଁ ଅବିନାଶ ରାୟ ଚୌଧୁରୀ, ତୁ ମୋ ଝିଅକୁ ବାହା ହେବୁ, ଯାହାର ନିଜର ଖାନଦାନ ବୋଲି କିଛି ନାହିଁ, ଆଉ ତୋ ଭଳି ଛୁଆଙ୍କୁ ବାଷ୍ଟାର୍ଡ଼ ବୋଲି କୁହନ୍ତି। ମୁଁ ସବୁ ସୁନା ପିଲା ଭଳିଆ ସହିଲି। ଲାଷ୍ଟକୁ କହୁଛି ତୋଠୁ ମୁଁ ପ୍ରୀତିକୁ ଅଲଗା କରିଦେବି। ସେଇଠି ମୋ ମୁଣ୍ଡ ଗରମ ହେଲା, ବୁଢ଼ା ତଣ୍ଟି ଧରିଲି ଆଉ ଚିପିଦେଲି। ଗୋଟେ ମିନିଟ୍ରେ ବୁଢ଼ା ଈଶ୍ୱର ପାଖକୁ ପଳେଇଲା। ଏଇ ତୁ ଡରନି, ମୁଁ ତୋତେ ମାରିବିନି। ଦେଖିଲୁ ତୋ ପାଇଁ କ'ଣ ଆଣିଛି ଦେଖ, ତୋ ଫେଭରାଇଟ୍ ମିଠା ଆଣିଛି, ନେ। ମୋ ପାଖକୁ ଆସିବୁନି? ମୋ ପାଖକୁ ନ ଆସିଲେ ତ ମୁଁ ତୋତେ ଆଉ କାହା ପାଖକୁ ଛାଡ଼ିବିନି। ନେ ଖା। ତୁ ବା କହୁଥିଲୁ ଆମେ ଯେତେବେଳେ ବାହାରକୁ ଯାଏ ତୁ ମୋ ହାତରୁ ନ ଖାଇଲେ ଖାଉନୁ, ଇଏ ତ ସେଇ ହାତ, ଖାଉନୁ। ନେ, ତୁ ଯଦି ନ ଖାଇବୁ ନା ତୁ ମରିଯିବୁ, ଆଉ ତୁ ମରିଗଲେ ମୁଁ କେମିତି ବଞ୍ଚିବି? ମୁଁ ବି ମରିଯିବି। ହଁ, ମୁଁ ମରିଯିବି, ମୁଁ ମରିଯିବି, ମୁଁ ପାଗଳ ହେଇଯିବି। ଏଇ ନେ, ଟିକେ ଖା, ଟିକେ ଖା। ଯେଉଁ ଗର୍ବ ଅହଙ୍କାରରେ ତୁ ମୋତେ ଆଜି ତୋଠୁ ଦୂରେଇ ଦେଇଛୁ, ମୁଁ ସେଇ ଗର୍ବ ଅହଙ୍କାର ତୋ ଦିନେ ଭାଙ୍ଗିଦେବି। ଆଉ ଯେଉଁଟା ତୋ ବାପା ମରିବାଠୁ ଆରମ୍ଭ କରିଦେଇଛି, ହଁ ଆରମ୍ଭ କରିଦେଇଛି, ଖାଲି ତୋ ବାପା ନୁହଁ।
Thank you. Music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love। ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love। ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love।
Ma'am, ଆପଣଙ୍କ ପାଇଁ ଗୋଟେ ଛୋଟ ଜିନିଷ ଆଣିଥିଲି।
ମୋ ପାଇଁ?
ଆଜ୍ଞା।
କ'ଣ?
ଯିବି?
ସିଓର, ଆସ।
ହାଇ ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି, ତମେ?
ମୁଁ ବି ବହୁତ ଭଲ ଅଛି। ତ ମ୍ୟାମ୍, ବାଟରେ ଆସିଲା ବେଳେ ଭାବିଲି ଆପଣଙ୍କ ପାଇଁ କିଛି ନେଇକି ଯିବି, କାରଣ ଆପଣ ମୋ ସ୍ୱପ୍ନର ନାୟିକା।
ତତେ ଭଲ ପାଏ କେତେ ପଚାରେ ନା।
ଭାବିଲି ଗୋଟେ ଗଛରେ ଗୋଟେ ଫୁଲ କେବେ ଭଲ ଦେଖାଯାଏନି, ତା ସହ ଆଉ ଗୋଟେ ଫୁଲ ରହିଲେ ତା ଗଛର ତାତ୍ପର୍ଯ୍ୟ ବଢ଼ିଯାଏ। ଏଇଟା ଆପଣଙ୍କ ପାଇଁ।
ଓ, thank you, thank you so much.
Thank you ma'am. Ma'am, ଗୋଟେ Doubt ଥିଲା।
Thank you. କ'ଣ?
ମୋ ଜେଜେମା କହନ୍ତି ଯେ ସବୁ ଅପ୍ସରୀ ପରୀମାନେ ସ୍ୱର୍ଗରେ ରୁହନ୍ତି, ଆପଣ କେତେବେଳେ ତଳକୁ ଆସିଲେ?
ମୁଁ ଏଇଠିର ପରି।
ତ ସେଥିପାଇଁ।
ଆରେ, ଆଉ ଗୋଟେ, thank you.
Ma'am, ଯିବି?
ସିଓର।
ଆଉ ଗୋଟେ କଥା, ଲାଷ୍ଟ।
ଆହୁରି କହିବ?
ଆଉ ଗୋଟେ।
ଆଚ୍ଛା।
ତ ମ୍ୟାମ୍, ଏତେ କାମ ପରେ ବି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାପରେ ଟାଇମ୍ ବାହାର କରି ମୋ ସ୍ୱପ୍ନରେ ଆସୁଛନ୍ତି, ମୋ ହୃଦୟରୁ ସହକାରେ ଏଇଟା।
ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ଓଃ, ମାନେ ଏତେ ଭଲ ପାଇବା!
ଆଜ୍ଞା, ବହୁତ। କେବଳ ଏଇ ତିନିଟା ଫୁଲ ନୁହଁ, ଆପଣ ବହୁତ ଖୁସିରେ ରୁହନ୍ତୁ, କାରଣ ଆପଣଙ୍କୁ ଦେଖିକି ବଞ୍ଚୁଛି।
ହରି ଭାଇ, ମାନେ ତାର ସାହସଟା ଦେଖ ଯେ ଆମେ ଏଠି ତିନି ଜଣ ଜଜ୍ ବସିଛୁ, କିନ୍ତୁ ସିଏ ଜଣକୁ ତିନିଟା ଫୁଲ ଦଉଛି, କିନ୍ତୁ ଆମ ପାଇଁ ଗୋଟେ ଗେଣ୍ଡୁ ବି ନେଇକି ଆସିପାରିଲାନି।
ଆରେ ଆକ୍ଚୁଆଲି
ଗୋଲାପ ଫୁଲ ତ ବହୁତ ଦୂରର କଥା। ଆମେ କ'ଣ କରିଥିଲୁ ତମର ବିଶ୍ୱଜିତ?
ନାଇଁ ସାର୍, କିଛି ନାହିଁ, ମୁଁ ବହୁତ ଭଲ ପାଏ ଆପଣଙ୍କୁ।
ଭଲ ପାଇଲେ କ'ଣ ଗୋଟେ ଗେଣ୍ଡୁଟେ ଆଣିପାରିଲାନି?
ମୁଁ
ବେକେରେ, ପ୍ୟାଣ୍ଟ ପକେଟରେ, ସାର୍ଟରେ, ସବୁଥିରେ ଗୋଲାପ ଫୁଲ ରଖିଛ ଶୀତଲଙ୍କ ପାଇଁ, ଆମ ପାଇଁ ଗୋଟେ ଛୋଟ ଗେଣ୍ଡୁ ନହେଲେ କ'ଣ?
ଆଚ୍ଛା, ମୁଁ ବିଶ୍ୱଜିତଙ୍କ ବିହାଫରେ କହିଦଉଛି।
ହରିବେ, ଆପଣ କିଛି କହୁନାହାନ୍ତି, ଚୁପ୍ ହେଇକି ରହିଯାଇଛନ୍ତି କ'ଣ ପାଇଁ? ଆପଣଙ୍କୁ ଏ ଅପମାନ ଆଉ ବେଜିତଟା ଭଲ ଲାଗୁଛି?
ନାଇଁ ସାର୍,
ମୁଁ ଟିକେ ବିଶ୍ୱଜିତଙ୍କ ବିହାଫରେ କହିଦଉଛି, ସେ ଆକ୍ଚୁଆଲି ମୋତେ ତିନିଟା ଫୁଲ ଦେଲେ।
ମୁଁ ଚାଲିଲି, ଚାଲିଲି, ନା ନା ନା,
ଆରେ ସିଏ ମୋତେ ତିନିଟା ଫୁଲ ଦେଲେ ତାକି ମୁଁ ତମ ଦି ଜଣଙ୍କୁ ଦେବି।
ମୁଁ ଚାଲିଲି ଭାଇ, ତମେ ଶୋ କର।
କ'ଣ କଲ ତମେ? ତମେ ସିନା ଗୋଟେ ହରି ଭାଇଙ୍କୁ, ଗୋଟେ ଦୀପକ ଭାଇଙ୍କୁ ଆଉ ଗୋଟେ ମୋତେ ଦେଇଥାନ୍ତ। ଦେଖ, ଏବେ ପଳେଇଲେ, ଏବେ କେମିତି ତମେ ଶୋରେ କ'ଣ କରିବା?
ମୁଁ ବୁଝେଇଲେ ବୋଧେ ବୁଝିବ।
ବୁଝିଦେବ? ଚାଲ ବୁଝେଇଲ।
ତମକୁ କିଏ ଅଧିକାର ଦେଲା ଯେ ହିରୋଇନକୁ ଯାଇକି ଡାଇରେକ୍ଟ ଏମିତି ଫୁଲ ଦେବା ପାଇଁ? ଆମ ଶୋରେ ଏମିତି ତ ନିୟମ ନାହିଁ। ତମେ କଣ୍ଟେଷ୍ଟାଣ୍ଟ ଆସିଲ, ପରଫର୍ମ କରିବ, ଆକ୍ଟିଂ ଦେଖେଇବ, ଡ୍ୟାନ୍ସ ଦେଖେଇବ, ତାପରେ ଯିବ। କାର୍ଡ଼ ଯଦି ମିଳିବ ଠିକ୍ ଅଛି, ନେକ୍ସଟ ରାଉଣ୍ଡ ପାଇଁ ତମେ କ୍ୱାଲିଫାଇ କରିବ। କ'ଣ ପାଇଁ ତମେ ଶୀତଲକୁ ଯାଇକି ସେଠି ଫୁଲ ଦେଲ? ତମକୁ କିଏ କହିଥିଲା? ଆ ଭିତରେ କିଏ ପରମିସନ୍ ଦେଇଛନ୍ତି? କାହିଁକି ଏମିତି ସାହସ କଲ?
ମ୍ୟାମ୍କୁ ବହୁତ ଭଲ ପାଏ ତ ଗୋଟେ ସୁଯୋଗ ମିଳିଲା ମ୍ୟାମ୍ଙ୍କ ସହ କଥା ହେବା ପାଇଁ, ତ ଗୋଟେ ଛୋଟ ପ୍ରୟାସ କରିଥିଲି, କାହାକୁ ଖରାପ ଭାବିଲା ବେଳେ କାମ କିଛି ଚେଷ୍ଟା କରିନଥିଲି।
ଆଉ ସେ ଆକ୍ଚୁଆଲି ତିନିଟା ଫୁଲ ମୋ ପାଇଁ ଖାଲି ଆଣିନି, ସେ ମୋତେ ଦେଲା ତାକି ମୁଁ ତମକୁ ଆଉ ହରି ଭାଇଙ୍କୁ ଦେବି। ସେ ଚାହୁଁଥିଲା ମୋ ଦ୍ୱାରା ତମ ଦି ଜଣଙ୍କୁ ମିଳୁ।
ତମେ ଆଉ ପ୍ୟାଚ୍ ପକେଇବାକୁ ଚେଷ୍ଟା କର ନା। ଆମକୁ ଫୁଲ ମିଳିଲାନି ସେଇଟା ପାଇଁ ଆମେ ମନ ଦୁଃଖ କରୁନୁ। ତମର ସାହସ କେମିତି ହେଲା ଯାଇକି ଶୀତଲକୁ ଫୁଲ ଦେବା ପାଇଁ?
ବିଶ୍ୱଜିତ, ପ୍ରଥମ କଥା ହେଉଛି ତମେ ଯେଉଁ ଅଭିନୟ ଆଉ ନୃତ୍ୟ କଲ ତା ପାସ୍ ମାର୍କରେ ବି ନଥିଲା, ତ ତମେ ସିଲେକ୍ଟ ହେଇନାହ, ଆଗତୁରା ଡିକ୍ଲେୟାର କରିଦେଲି। ସେକେଣ୍ଡ କଥା ତମକୁ ବୁଝା ହେଲା ଏଇଆ, ଉଦ୍ଦେଶ୍ୟ ଏଠି ନୁହେଁ ଯେ ରାତି ସାରା ପରିଶ୍ରମ କରିକିରି ନ ଖାଇ ନ ପିଇକିରି ଏମିତି ପରଫର୍ମ କରିବି, ଏମିତି ଆକ୍ଟିଂ କରିବି ଯେ ଜଜ୍ଙ୍କ ଆଖି ଫାଡ଼ିଦେବି, ସେଇ ଶୀତଲ ଆଖି ବି ଫାଡ଼ିଦେବି। ସେ ଭିଜନ ନ ହେଇଥିଲେ ତମେ ଏଇଠି ଯେଉଁ ଡାଇଲଗ୍ ଗୁଡ଼ା କହିଲ, ଇଏ ସବୁ ପ୍ରିପେୟାର ଡାଇଲଗ୍, ଏ ସୁନ୍ଦର ଭାବରେ ପ୍ରିପେୟାର କରିଛ। ଫୁଲ କିଣିକି ନେବି, ଏଇଟା କହିବି ଏବଂ ଡାଇଲଗ୍ ସେଥିପାଇଁ ତିଆରି କରିଛ, କିନ୍ତୁ ଅରିଜିନାଲ ଯେଉଁ ଡାଇଲଗରେ କହିଲେ ତମେ ପାସ୍ ହେବ, ସେଇ ଡାଇଲଗକୁ ଠିକ୍ସେ କରିନ। ବସ୍ରେ ଭାବିଦେବ ଫୁଲ ଦେବି, ଶୀତଲକୁ ଫୁଲ ଦେବି, ତମର ମୁଖ୍ୟ ରହିଗଲା ମୁଦ୍ଦା। ଯଦି ତମେ ସେମିତି ପରଫର୍ମ କରିଥାନ୍ତ, ସେମିତି କରିଥାନ୍ତ, ତାପରେ ଯଦି କଥାଟା କହିଥାନ୍ତ, ଆମେ ନୁହଁ, ସେ ତମେ ଯାହାକୁ ଦେଲ ସେ ବହୁତ ଖୁସି ହେଇଥାନ୍ତା। ତମକୁ ତିନିଟା ଫୁଲ ତମେ ଦେଇଛ, ସେ ତମକୁ 300 ଫୁଲର ସମ୍ମାନ ଜଣେଇଥାନ୍ତା। ସେଗୁଡ଼ା କରନା। ତମେ ଆମର ଫ୍ୟାନ୍ ହେବାକୁ ଆସିଛ ନା ଆର୍ଟିଷ୍ଟ ହେବାକୁ ଚାହିଁଛ, ଆକ୍ଟର ହେବାକୁ ଆସିଛ? ଏ ପ୍ଲାଟଫର୍ମକୁ ଆସିଛ କ'ଣ ଫ୍ୟାନ୍ ହେବାକୁ ଆମମାନଙ୍କର?
ଓକେ, ମୁଁ ତ ମଜାକ କଲି, କୁଲ୍। ନେକ୍ସଟ ଇୟରକୁ ତମେ ଆସିବ। ସରି ଫର୍ this time. ଚଲୋ, ଗଡ୍ ବ୍ଲେସ୍ you.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।